ଖବରକୁ ଆସିବା, ମୌସୁମୀ ବର୍ଷା କାହା ପାଇଁ ଆଶ୍ୱସ୍ତି ଆଣିଛି ତ ପୁଣି କେଉଁଠି ଲଗାଣ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଓଡ଼ିଶା ସମେତ ମହାରାଷ୍ଟ୍ର, ଗୁଜରାଟ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ପରି ରାଜ୍ୟରେ ପ୍ରବଳ ବର୍ଷା ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। କେଉଁଠି ନଦୀଗୁଡ଼ିକ ବିପଦ ସଂକେତ ଉପରେ ପ୍ରବାହିତ ହୋଇ ଗାଁ ଗାଁକୁ ବାହ୍ୟ ଜଗତରୁ ବିଚ୍ଛିନ୍ନ କରିଦେଇଛନ୍ତି, ପୁଣି କେଉଁଠି ସହର ଏକ ପ୍ରକାର ହ୍ରଦର ଭ୍ରମ ସୃଷ୍ଟି କରୁଛି। ବିଭିନ୍ନ ସ୍ଥାନ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିବା ବେଳେ କିଛି କିଛି ସ୍ଥାନରେ ପର୍ଯ୍ୟଟକ ବି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଦେଖନ୍ତୁ ରିପୋର୍ଟ।
ଦେଶରେ ମୌସୁମୀ ସକ୍ରିୟ ହେବା ସହ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ବଢ଼ାଇଲାଣି ଚିନ୍ତା। ମୁମ୍ବାଇରେ ଏତେ ବର୍ଷା ହେଲା ଯେ ସହରର ବିଭିନ୍ନ ସ୍ଥାନରେ ଏବେ ଖାଲି ପାଣି ଆଉ ପାଣି। ରାସ୍ତା ଏକ ପ୍ରକାର ନଦୀର ଭ୍ରମ ସୃଷ୍ଟି କରୁଛି। ଲୋକଙ୍କ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ିଛି। ମହାରାଷ୍ଟ୍ର ରାୟଗଡ଼ରେ ପାଣି ସୁଅରେ ଫସି ଯାଇଥିଲେ 100ରୁ ଅଧିକ ଲୋକେ। ରାୟଗଡ଼ର ଝିନିତ ଇଲାକାରେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଥିଲା, ଯେଉଁଠି ଲଗାଣ ବର୍ଷା ପରେ ପାଣି ସୁଅ ଏତେ ବଢ଼ିଗଲା ଯେ ଏହା ପର୍ଯ୍ୟଟକଙ୍କ ପାଇଁ ଚିନ୍ତାର କାରଣ ପାଲଟିଲା। ପାଖରେ ଥିବା ଗାଁ ଲୋକେ ନିଜ ଜୀବନକୁ ବାଜି ଲଗାଇ ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲେ। ମହାରାଷ୍ଟ୍ର ବସେଇରେ ବି ସମାନ ସ୍ଥିତି। ରାସ୍ତା ତ ନଜର ହିଁ ଆସୁନି, ଏକ ପ୍ରକାର ନଦୀ ଭଳି ନଜର ଆସୁଛି। ବସେଇରେ ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସେହିପରି ଏଠାରେ ଚାଲିଥିବା ଏକ ନିର୍ମାଣ କାର୍ଯ୍ୟରେ ହଠାତ୍ ପାଣି ପଶିଗଲା। ସେତେବେଳେ ଏକ କମ୍ପାନୀ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଶ୍ରମିକ ସେଠାରେ କାମ କରୁଥିଲେ, ଯାହାଙ୍କୁ ବଡ଼ କଷ୍ଟରେ ଉଦ୍ଧାର କରାଯାଇଥିଲା। ଏବେ ୱାସିର ଦୃଶ୍ୟ ଦେଖନ୍ତୁ। ରାସ୍ତା କଡ଼ରେ ବଡ଼ ବଡ଼ ଗଛ ପଡ଼ିଯିବାରୁ ବହୁ ସଂଖ୍ୟାରେ ଗାଡ଼ି ଫସି ରହିଛି। କିଛି ଗାଡ଼ି ଭୟଙ୍କର ଭାବେ କ୍ଷତିଗ୍ରସ୍ତ ହୋଇଛି। ମୁମ୍ବାଇ ସବୱେରେ ତ ଏତେ ପାଣି ପଶିଗଲା ଯେ ତାହାକୁ ବନ୍ଦ କରିବାକୁ ପଡ଼ିଲା। ସେହିପରି ଅନ୍ଧେରିର ଦୃଶ୍ୟ ଦେଖିଲେ ଲାଗୁଛି ଯେମିତି ସହର ଭିତରକୁ ସମୁଦ୍ର ପଶି ଆସିଛି। ମହାରାଷ୍ଟ୍ରର ପିମ୍ପରି ଚିଞ୍ଚଡୁଆରେ ପ୍ରବଳ ବର୍ଷା ଯୋଗୁଁ ଅନେକ ନଦୀ ଏବେ ବିପଦ ସଂକେତ ଉପରେ। ଫଳରେ ଅନେକ ତଳିଆ ଅଞ୍ଚଳରେ ଏବେ ବନ୍ୟା ବିପଦ ସୃଷ୍ଟି ହୋଇଛି। ପ୍ରଶାସନ ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ନଦୀ କୂଳରୁ ଦୂରକୁ ରହିବାକୁ ଅପିଲ କରିଛି। ସେହିପରି କୋହ୍ଲାପୁରରେ ଲଗାଣ ବର୍ଷା ପରେ ପଞ୍ଚଗଙ୍ଗା ନଦୀର ଜଳସ୍ତର ଉପରକୁ ଉଠିଯାଇଛି। ଫଳରେ ଅନେକ ତଳିଆ ଅଞ୍ଚଳ ଏବେ ଜଳମଗ୍ନ ହୋଇଛି। ସ୍ଥିତି ଏମିତି ଯେ ଅଣ୍ଟାଏ ପର୍ଯ୍ୟନ୍ତ ପାଣି ଜମି ଯାଇଥିଲା। ସେଠାରେ ଥିବା ମନ୍ଦିରରେ ମଧ୍ୟ ପାଣି ପଶିଯାଇଛି। ଗୁଜରାଟର ଜୁନାଗଡ଼ରେ ଲଗାଣ ବର୍ଷା ଲୋକଙ୍କ ଚିନ୍ତା ଆହୁରି ବଢ଼ାଇ ଦେଇଛି। ତଳିଆ ଅଞ୍ଚଳରେ ଏକ ପ୍ରକାର ବନ୍ୟା ଭଳି ସ୍ଥିତି ସୃଷ୍ଟି ହୋଇଛି। ସେହିପରି ଛତିଶଗଡ଼ର ରାୟପୁର ସହରରେ ଥିବା ରାସ୍ତାରେ ଛୁଟିଥିଲା ପାଣିର ସୁଅ। କିଛି ଲୋକଙ୍କ ଘରେ ମଧ୍ୟ ପାଣି ପଶିଯାଇଛି। ଫଳରେ ଲୋକଙ୍କ ଜିନିଷପତ୍ର ପାଣିରେ ଭାସୁଥିବା ନଜର ଆସିଛି। ମଧ୍ୟପ୍ରଦେଶର ଖଣ୍ଡୁଆର ପ୍ରବଳ ବର୍ଷା ଯୋଗୁଁ ଓମ୍କାରେଶ୍ୱର ମନ୍ଦିରରେ ଭିନ୍ନ ଦୃଶ୍ୟ ନଜର ଆସିଥିଲା। ସିଡ଼ିରେ ପାଣିର ସୁଅ ଦେଖିଲେ ଝରଣା ସଦୃଶ ନଜର ଆସିଥିଲା। ସ୍ଥିତିକୁ ଦେଖି ବର୍ତ୍ତମାନ ପ୍ରଶାସନ ଏଠାରେ ନର୍ମଦା ନଦୀରେ ଡଙ୍ଗା ଚଳାଚଳ ଉପରେ ରୋକ ଲଗାଇଛି। ଓଡ଼ିଶାରେ ମଧ୍ୟ ବର୍ଷାର ପ୍ରକୋପ ଦେଖିବାକୁ ମିଳିଛି। ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଲଗାଣ ବର୍ଷା ପରେ ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସୁଛି ଚିନ୍ତାଜନକ ଦୃଶ୍ୟ। କେଉଁଠି ତଳିଆ ଅଞ୍ଚଳରେ ପାଣି ଜମିବା ପରେ ବନ୍ୟା ଭଳି ସ୍ଥିତି ସୃଷ୍ଟି କରିଛି ତ ପୁଣି କେଉଁଠି ଯାତାୟାତ ବାଧାପ୍ରାପ୍ତ ହୋଇଛି। Report, News 18 Odia.